ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତସଂହିତା 18 ଅଧ୍ୟାୟ 1 ପଦଠାରୁ 15 ପଦ ପର୍ଯ୍ୟନ୍ତ ଆମେମାନେ ପାଠ କରିବା। ହେ ମୋହର ବଳସ୍ୱରୂପ ସଦାପ୍ରଭୁ, ମୁଁ ତୁମ୍ଭକୁ ପ୍ରେମ କରୁଥାଏ। ସଦାପ୍ରଭୁ ମୋହର ଶୈଳ ଓ ମୋହର ଗଡ଼ ଓ ମୋହର ଉଦ୍ଧାରକର୍ତ୍ତା, ମୋହର ପରମେଶ୍ୱର, ମୋହର ଦୃଢ଼ ଶୈଳ। ମୁଁ ତାହାଙ୍କଠାରେ ଶରଣ ନେବି। ମୋହର ଢାଲ ଓ ମୋହର ପରିତ୍ରାଣର ଶୃଙ୍ଗ, ମୋହର ଉଚ୍ଚ ଦୁର୍ଗ। ମୁଁ ପ୍ରଶଂସନୀୟ ସଦାପ୍ରଭୁଙ୍କୁ ଡାକିବି, ତହିଁରେ ମୁଁ ଆପଣା ଶତ୍ରୁଗଣଠାରୁ ନିସ୍ତାର ପାଇବି। ମୃତ୍ୟୁର ରଜ୍ଜୁ ମୋତେ ବେଷ୍ଟନ କଲା, ପାପଧମତା ରୂପ ପ୍ଲାବନ ମୋତେ ଭୟଗ୍ରସ୍ତ କଲା। ପାତାଳର ରଜ୍ଜୁ ସବୁ ମୋ ଚାରିଆଡ଼େ ଥିଲା, ମୃତ୍ୟୁର ଫାଶ ମୋ ଉପରେ ପଡ଼ିଲା। ମୁଁ ଆପଣା ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କୁ ଡାକିଲି ଓ ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କଲି। ସେ ଆପଣା ମନ୍ଦିରରୁ ମୋହର ରବ ଶୁଣିଲେ। ପୁଣି ତାହାଙ୍କ ସମ୍ମୁଖରେ କୃତ ମୋହର ଆର୍ତ୍ତନାଦ ତାହାଙ୍କ କର୍ଣ୍ଣରେ ପ୍ରବେଶ କଲା। ସେତେବେଳେ ପୃଥିବୀ ଟଳମଳ ଓ କମ୍ପିତ ହେଲା, ପର୍ବତଗଣର ଭିତ୍ତିମୂଳ ମଧ୍ୟ ବିଚଳିତ ହେଲା ଓ ତାହାଙ୍କ କୋପ ସକାଶୁ ଟଳଟଳ ହେଲା। ତାହାଙ୍କ ନାସାରନ୍ଧ୍ରରୁ ଧୂମ ନିର୍ଗତ ହେଲା ଓ ତାହାଙ୍କ ମୁଖ ନିର୍ଗତ ଅଗ୍ନି ଗ୍ରାସ କଲା। ତଦ୍ୱାରା ଅଙ୍ଗାର ପ୍ରଜ୍ୱଳିତ ହେଲା। ସେ ଆକାଶମଣ୍ଡଳକୁ ହିଁ ନୁଆଇଁ ତଳକୁ ଆସିଲେ, ଆଉ ତାହାଙ୍କ ପାଦ ତଳେ ଘୋର ଅନ୍ଧକାର ଥିଲା। ପୁଣି ସେ କିରୁବ ଉପରେ ଆରୋହଣ କରି ଉଡ଼ିଲେ, ହଁ, ସେ ବାୟୁର ପକ୍ଷରେ ବେଗରେ ଉଡ଼ିଲେ। ସେ ଅନ୍ଧକାରକୁ ଆପଣା ନିବୃତ୍ତ ସ୍ଥାନ ଓ ଜଳମୟ ଅନ୍ଧକାରକୁ ଗଗନମଣ୍ଡଳର ନିବିଡ଼ ମେଘମାଳକୁ ଆପଣା ଚତୁର୍ଦିଗରେ ଆବାସ ସ୍ୱରୂପ କଲେ। ତାହାଙ୍କ ସମ୍ମୁଖବର୍ତ୍ତୀ ତେଜରେ ତାହାଙ୍କର ନିବିଡ଼ ମେଘମାଳ ଓ ଶିଳାବୃଷ୍ଟି ଓ ପ୍ରଜ୍ୱଳିତ ଅଙ୍ଗାର ନିର୍ଗତ ହେଲା। ସଦାପ୍ରଭୁ ମଧ୍ୟ ଆକାଶମଣ୍ଡଳରେ ବଜ୍ରନାଦ କଲେ ଓ ସର୍ବୋପରିସ୍ଥ ଆପଣା ରବ ଉଚ୍ଚାରଣ କଲେ। ଶିଳାବୃଷ୍ଟି ଓ ପ୍ରଜ୍ୱଳିତ ଅଙ୍ଗାର, ଆଉ ସେ ଆପଣା ତୀର ପ୍ରେରଣ କରି ସେମାନଙ୍କୁ ଛିନ୍ନ ଭିନ୍ନ କଲେ। ହଁ, ଅନେକ ବିଜୁଳି ପଠାଇ ସେମାନଙ୍କୁ ବ୍ୟାକୁଳ କଲେ। ସେତେବେଳେ ହେ ସଦାପ୍ରଭୁ, ତୁମ୍ଭ ତର୍ଜନରେ ଓ ନାସିକାର ପ୍ରଶ୍ୱାସ ବାୟୁରେ ଜଳରାଶି ପ୍ରଣାଳୀ ପ୍ରକାଶିତ ହେଲା ଓ ଭୂମଣ୍ଡଳର ମୂଳ ସକଳ ଅନାବୃତ ହେଲା। ଆସନ୍ତୁ ପ୍ରିୟମାନେ, ଏହି ଅଂଶରୁ ଆମେମାନେ କ'ଣ ଚିନ୍ତା ପାଉଅଛୁ ତାହା ଦେଖିବା। ଈଶ୍ୱରଙ୍କ ହସ୍ତରୁ ଈଶ୍ୱରଙ୍କ ଅଗଣିତ ପରିତ୍ରାଣକୁ ଅନୁଭବ କରିବା ପରେ ଦାଉଦ କହନ୍ତି, ଈଶ୍ୱର ମୋହର ବଳ ଓ ମୁଁ ତାହାଙ୍କୁ ପ୍ରେମ କରେ। ଈଶ୍ୱର ଦାଉଦଙ୍କ ପ୍ରତ୍ୟେକ କଷ୍ଟରୁ ଉଦ୍ଧାର କରିଥିଲେ। ଯେତେବେଳେ ମଧ୍ୟ ଦାଉଦ ଅସମ୍ଭବ ସମୟରେ ଈଶ୍ୱରଙ୍କୁ ଡାକ ପକାନ୍ତି, ସେଇ ଈଶ୍ୱର ଆସି ଦାଉଦଙ୍କୁ ଶତ୍ରୁମାନଙ୍କ ଠାରୁ ଓ ସମସ୍ତ ଭୟାନକ ପରିସ୍ଥିତି ଠାରୁ ଦାଉଦଙ୍କୁ ରକ୍ଷା କରନ୍ତି। ମୋର ପ୍ରିୟମାନେ, ଈଶ୍ୱର କେଉଁ ପ୍ରକାର ଈଶ୍ୱର ଅଟନ୍ତି? ସେଇ ଈଶ୍ୱର ଆମମାନଙ୍କର ଶୈଳ ଓ ଢାଲ ଅଟନ୍ତି ଓ ଆମ୍ଭର ଉଦ୍ଧାରକର୍ତ୍ତା ଅଟନ୍ତି। ଆମେ କିପରି ଭାବରେ ଈଶ୍ୱରଙ୍କ ପ୍ରେମ ଓ ଉଦ୍ଧାରକୁ ପ୍ରକାଶ କରିପାରିବା, ଯାହା ଆମର ଅତୀତ ଜୀବନ ଏବଂ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଦାଉଦ କେବେ ମଧ୍ୟ ଗର୍ବିତ ହେଲେ ନାହିଁ, କାରଣ ଈଶ୍ୱର ତାହାଙ୍କ ଅନୁଗ୍ରହ, ଦୟା, ବିଜୟ ଓ ଆନନ୍ଦ ତାଙ୍କୁ ଦେଇଛନ୍ତି। ତାହାଙ୍କ ବିଜୟର କାରଣ ହେଉଛନ୍ତି କେବଳ ଈଶ୍ୱର। ହଁ, ଏହା ଜାଣି ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ଯେତେବେଳେ ଆମେ ଏକ ବହୁମୂଲ୍ୟ ଅନୁଗ୍ରହ ପାଉ ଆସୁ, ଆମ୍ଭେମାନେ ଆହୁରି ନମ୍ର ହୋଇ ଈଶ୍ୱରଙ୍କ ଗୌରବ ଦେଉ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଆମ ଜୀବନର ପଥ ପ୍ରଦର୍ଶକ ହେଇ ଆମମାନଙ୍କୁ କଢ଼ାଇ ନେଉଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ।